ସମସ୍ୟା ଯେମିତି ଚାଷୀଙ୍କ ପିଛା ଛାଡ଼ିବାକୁ ନାରାଜ। କେତେବେଳେ ନିଅଣ୍ଟିଆ ବର୍ଷା ଦାଉ ସାଧୁଛି ତ ଆଉ କେତେବେଳେ ସାର ମିଳେନି। ଅମଳ ସମୟ ଏଇଟା। ସେପଟେ ପ୍ରବଳ ବର୍ଷାରେ କ୍ଷେତରେ ପାଣି ଜମିଛି। ଧାର କରଜ କରି କ୍ଷେତରେ ଚାଷୀ ମାଡ଼ିଥିଲା, ହେଲେ ଆଣ୍ଠୁଏ ପାଣିରେ ବୁଡ଼ି ରହିଛି ଫସଲ। କେମିତି ଅମଳ କରିବ ଆଉ ଋଣ ଶୁଝିବ ଚାଷୀ, ସେ ନେଇ ଚିନ୍ତାରେ ସେ। ମାଲକାନଗିରିରୁ ଦେଖନ୍ତୁ ଏହି ରିପୋର୍ଟ।
ଅଦିନିଆ ବର୍ଷା ଉଜାଡ଼ିଦେଲା ସବୁକିଛି। ଧାନ କିଆରିରେ ଆଣ୍ଠୁଏ ପାଣି। ପାଚିଲା ଧାନ କାଟି ଜମିରେ ରଖିଥିଲା ଚାଷୀ, ହେଲେ ବର୍ଷାରେ ସବୁ ଗଲା। ଭିଜି ଯାଇଛି ଧାନ। ଥପଥପ ହୋଇ ପାଣି ବୋହୁଛି ଧାନରୁ। ଏ ଦୃଶ୍ୟ ମାଲକାନଗିରିର। ବାତ୍ୟା ଫେଙ୍ଗଲ ପରେ ବର୍ଷା ଲାଗି ରହିଥିବାରୁ ବିଲରେ ଜମିଛି ପାଣି। ଆଖି ଆଗରେ ଫସଲ ଉଜୁଡ଼ି ଯାଉଥିବା ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବ୍ୟାଙ୍କ ସାହୁକାରଙ୍କଠୁ ଋଣ ଆଣି ଚାଷରେ ମାଡ଼ିଥିଲା। ଧାର କରଜ କେମିତି ଶୁଝିବ ସେଇ ଚିନ୍ତାରେ ଚାଷୀ।
ଆମେ ଧାନ ଫାନ କାଟୁଥିଲୁ ସେତେବେଳେ ସେ ଆମେ ତ ଜାଣିନୁ ଯେ ବର୍ଷା ପାଣି ଏମିତି ହେବ ବୋଲିକିରି ଆମେ କାଟିଦେଲୁ। ଏବେ କାଟିଲା ପରେ ପୁରା ସେ ପାଣି ପୁରା ଜମି ଭର୍ତ୍ତି ହେଇକି ଅଛି। ଆଉ ଏବେ ଆମେ ସରକାର ତରଫରୁ ଯେଉଁଟା ଗୋଟେ ଆମେ ସେଇ ହିସାବରେ ଆମେ ମାଗୁଛୁ। ଆଉ ହଁ, ଜଲ୍ଦି ମାଣ୍ଡି ହେଲେ ବି ଆମକୁ ଭଲ ହେଇଥାନ୍ତା ବୋଲିକି ଭାବୁଛୁ। ମାଣ୍ଡି ବି କଲେ ଆମେ ଧାନଟା ଯେଉଁଟା ହଉ ଯେ ଗୋଟେ ଦୁଇ ଦିନ ଭିତରେ ଶୁଖିଗଲେ ଆମେ ଟିକେ ଲୋକମାନଙ୍କୁ ଆଣିକି ଲେବର ଫେବର ଲଗେଇକିରି ଆମେ ଟିକେ ଶୁଖାଇକିରି ଟିକେ ମଣ୍ଡାମଣ୍ଡି କରିକିରି ମାଣ୍ଡିରେ ଦେଇଥାନ୍ତୁ।
ଧାନ କାଟିଥିଲୁ, ପୁରା ତ ଜଳଭର୍ତ୍ତି ହେଇଗଲା। ଏବେ କେମିତି କଲେ ହେବ ସେଟା ତ ଆପଣଙ୍କର ଜଣାଇବାର ଅଛି ସରକାର ତରଫରୁ। ମାଣ୍ଡି ହେବ କି ନ ହେବ, ବେଗି ନେବାର ଅଛି ଧାନ ମାଣ୍ଡିରେ। ପରେ ଯଦି ନେବୁ ନାହିଁ ବୋଲି କହିଲେ ହେବ ନାହିଁ ଆଜ୍ଞା, ବର୍ବାଦ ହେଇଯିବ। ଆମେ ଚାଷ ଋଣ ଆଣିଥିଲୁ ଲ୍ୟାମ୍ପରୁ, ଏବେ ଋଣ ବି କେମିତି ଦେଇକିନା ଛିଡ଼ାଇବାର ଅଛି, ସେଟା ଆମେ ବେଶୀ ଦୁଃଖରେ ପଡ଼ିଛୁ।
ଆମର ଜମିରେ ସବୁ ପାଣି 3 ଦିନ ହେଇଗଲା ଆଜ୍ଞା, ବେଶୀ ପାଣି ଆସୁଛି, ବର୍ଷାରେ ପୁରା ଭିଜିଗଲା, ଧାନ ନଷ୍ଟ ହେଇଗଲା। ହେଲେ କ୍ଷତିପୂରଣଟା ଯଦି ଦେଇଥାନ୍ତା ବୋଲେ ଆମକୁ ଭଲ ହେଇଥାନ୍ତା। ଯଦି ନଦେଲେ ବୋଲେ ଆମେ ଋଣ ଆଣିଥିଲୁ ଆଜ୍ଞା, ସେଟା କେମିତି ଆମେ ଆଣିକିନା ସୁଝାଇବୁ? ହେଲେ ସେ ଧାନ ପଇସା କୁଟି ଟିକେ ପଚି ଯାଉଛି ଆଜ୍ଞା। କୃଷି ବିଭାଗର କିଏ ବି ଆସିନାହାନ୍ତି, ଦେଖିନାହାନ୍ତି। ପୁରା ଆମର ଧାନ ତ 3-4 ଏକର ଜମିରେ ନଷ୍ଟ ହେଇଯାଉଛି।
ମାଲକାନଗିରି ଜିଲ୍ଲାର ଶହ ଶହ ଏକର ଜମିରେ ନଷ୍ଟ ହୋଇଛି ଧାନ ଫସଲ। କ୍ଷେତକୁ ଚାହିଁଲା ବେଳକୁ ଜକେଇ ଆସୁଛି ଆଖି କୋଣ। କ'ଣ ଖାଇବେ ଛୁଆ ପିଲା, କେମିତି ଚଳିବ ପରିବାର? ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଚାଷୀ। ସେପଟେ ଜିଲ୍ଲା କୃଷି ଅଧିକାରୀଙ୍କ କହିବା କଥା ହେଲା, ସର୍ଭେ କରାଯାଇ ସହାୟତା ପ୍ରଦାନ କରାଯିବ।
ଆମର ଯଦି କ୍ଷୟକ୍ଷତି କିଛି ମାନେ ହୋଇଥିବ, RI ଏବଂ VAWଙ୍କ ସାହାଯ୍ୟରେ ସେ ଜମିର ତଦାରଖ କରି ଆମର ଯେଉଁ ଗାଇଡ଼ଲାଇନରେ ଯାହା ଅଛି ସେମାନଙ୍କୁ ଆମେ ସାହାଯ୍ୟ ଦେବୁ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିଲା ଚଷା ପୁଅ। ଧାନ ଅମଳ ପରେ ନେଇଯାଇଥାନ୍ତା ମଣ୍ଡିକୁ, ହେଲେ ସବୁ ଓଲଟ ପାଲଟ କରିଦେଇଛି ବର୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ରଣଜିତ ସାହା, ନ୍ୟୁଜ୍ 7।